ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଜ୍ୟୋତିଷ ଶିକ୍ଷା ସମ୍ବନ୍ଧରେ ପାଠ 1 ଆଗରୁ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ଦେଖିବା ପାଠ 2, ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ କ'ଣ ସବୁ ଆଲୋଚ୍ୟ ବିଷୟ ଅଛି। ପ୍ରଥମ ଭାଗରେ ଆମେ ଦେଖିଥିଲେ ବାର, ତିଥି, ନକ୍ଷତ୍ର ଏବଂ ଆମେ ଦ୍ୱିତୀୟ ପାଠକୁ ଯିବା, ଦେଖିବା ସେଥିରେ ରାଶିମାନଙ୍କର ଅବସ୍ଥାନ, ରାଶି କେଉଁଠି ରହୁଛନ୍ତି, ଉଚ୍ଚସ୍ଥ ନିଚସ୍ଥ ଭେଦଭାବ। ପିଲାଟି ଜନ୍ମ ହେଲେ ସାଧାରଣତଃ କୃଷ୍ଣପକ୍ଷେ ଦିବା ଜନ୍ମ, କୃଷ୍ଣପକ୍ଷ ଦିନରେ ଅର୍ଥାତ୍ ଶୁକ୍ଳପକ୍ଷ ରାତିରେ ଆମେ ବିଂଶୋତ୍ତରୀ ମତରେ ଆଲୋଚନା କରିଥାଉ। ଆଉ କୃଷ୍ଣପକ୍ଷ ରାତ୍ର ଓ ଶୁକ୍ଳପକ୍ଷ ଦିନ ଅଷ୍ଟୋତ୍ତରୀ ମତରେ ଆଲୋଚନା କରାଯାଇଥାଏ, 108 ବର୍ଷ। କିନ୍ତୁ ଏ ରାଶି ଚକ୍ରରେ ଉକ୍ତ ଚକ୍ର ମଧ୍ୟରେ ଦେଖିବା କେତେ ଅଂଶ ଉଚ୍ଚ ଓ କେତେ ଅଂଶ ନୀଚ ରାଶିମାନେ ଅବସ୍ଥାନ କରୁଛନ୍ତି। ମେଷ ରାଶି, ପ୍ରଥମଟି ମେଷ। ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ ଏବଂ ବିଛା ରାଶିର ମଧ୍ୟ ମଙ୍ଗଳ। ମଙ୍ଗଳକୁ ଦୁଇଟି ଗ୍ରହର ମାଲିକ ଦିଆଯାଇଛି। ତାପରେ ବୃଷ, ବୃଷ ରାଶିର ଶୁକ୍ର ଅଧିପତି ଗ୍ରହ ଏବଂ ତୁଳା ରାଶିର ମଧ୍ୟ ଶୁକ୍ର, ଦୁଇଟି ଗୃହ ଦିଆଯାଇଛି। ମିଥୁନ, ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ ଏବଂ କନ୍ୟା ରାଶିର ଅଧିପତି ହେଲେ ବୁଧ, ଦୁଇଟି ଗୃହ ଦିଆଯାଇଛି। କର୍କଟ ରାଶିର ଚନ୍ଦ୍ର ଏକମାତ୍ର ଗୃହ, ସିଂହ ରାଶିର ରବି ଏକମାତ୍ର ଗୃହ ଏବଂ ଧନୁ, ଧନୁ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି ଏବଂ ମୀନ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ତାଙ୍କୁ ଦୁଇଟି ଗୃହ ବୃହସ୍ପତିଙ୍କୁ ମିଳିଛି। ମକର ରାଶିର ଅଧିପତି ଗ୍ରହ ହେଲେ ଶନି ଏବଂ କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ ଶନି, ଦୁଇଟି ଗୃହ ମିଳିଛି। କିନ୍ତୁ ଗ୍ରହମାନଙ୍କ ଭିତରେ ଉଚ୍ଚ ନୀଚ କେତେ ଭାଗରେ, ମେଷରୁ ରବି କେତେ ଅଂଶରେ ଉଚ୍ଚ, ଉଚ୍ଚ ନୀଚ ଭାବ ମଧ୍ୟ ଅଛି। ଆମେ ଦେଖିବା ମେଷରେ ରବି 10 ଅଂଶ ଭାବରେ ଉଚ୍ଚରେ ରହୁଛନ୍ତି। ବୃଷ, ବୃଷରେ ଚନ୍ଦ୍ର 3 ଅଂଶ ଭିତରେ ଉଚ୍ଚରେ ରହୁଛନ୍ତି। ମିଥୁନ, ମିଥୁନରେ ରାହୁ 20 ଅଂଶ ଉଚ୍ଚରେ ରହୁଛନ୍ତି। କର୍କଟ ରାଶି, କର୍କଟରେ ବୃହସ୍ପତି 5 ଅଂଶ ଉଚ୍ଚରେ ରହୁଛନ୍ତି। ତୁଳା, ତୁଳାରେ ଶନି 20 ଅଂଶ ଉଚ୍ଚରେ ରହୁଛନ୍ତି। ତୁଳାରେ ଶନି ଆମର 20 ଅଂଶ ଭିତରେ ଉଚ୍ଚରେ ରହୁଛନ୍ତି। ମକରରେ ମଙ୍ଗଳ 28 ଅଂଶ ଭିତରେ ଉଚ୍ଚରେ ରହୁଛନ୍ତି। ବୃହସ୍ପତିରେ ଶୁକ୍ର 27 ଅଂଶ ଭିତରେ ଉଚ୍ଚରେ ରହୁଛନ୍ତି। ଏବଂ କନ୍ୟାରେ ବୃହସ୍ପତି ବୁଧ, କନ୍ୟାରେ ବୁଧ 15 ଅଂଶ ଉଚ୍ଚରେ ରହୁଛନ୍ତି। ବର୍ତ୍ତମାନ ଉଚ୍ଚ ନୀଚ, ଉଚ୍ଚରେ ରହିଲେ ଆମର କି ଫଳ ମିଳିଥାଏ ଏବଂ ତାହାର ବିପରୀତ ଦିଗ ଡାଉନୱାର୍ଡ଼ ବା ନୀଚ। ଯେଉଁ ଘର ଉଚ୍ଚ ତାର ବିପରୀତ, ଅର୍ଥାତ୍ ରବି ଯଦି 10 ଅଂଶ ଉଚ୍ଚ ରହିଲେ ନୀଚକୁ ଆସିଯିବେ, ତାର ବିପରୀତ ସପ୍ତମ ଗୃହକୁ ଆସିଯିବେ। ଶୁକ୍ର ଯଦି ରହିଲେ ମୀନରେ, ମୀନରୁ ସପ୍ତମ ଗଣିଦେବା 1 2 3 4 5 6 7, ଏଥିରେ ଆମର ଡାଉନୱାର୍ଡ଼ ହେଲେ ସପ୍ତମକୁ ଡାଉନୱାର୍ଡ଼ ବୋଲି କହନ୍ତି। ସପ୍ତମ ଯଦି ଗ୍ରହ ଆସିଲେ କନ୍ୟାକୁ, ତାହେଲେ ଆମେ ଜାଣିଲେ ଯେ କି ନୀଚସ୍ଥ ହୋଇଗଲେ। ପ୍ରତ୍ୟେକ ଘରର ବିପରୀତ ସେଭେନ୍ଥ ଗୃହ ହେଉଛି ନୀଚ ବା ଡାଉନୱାର୍ଡ଼। ଉଚ୍ଚ ରହିଲେ ଆମ ରେଜଲ୍ଟ କ'ଣ ମିଳିବ, ଫଳ କ'ଣ ମିଳିବ? ରବି ଉଚ୍ଚସ୍ଥ ହେଲେ ଶୁଭ ଫଳଦାୟକ ଗୃହ କରିପାରିବେ। ବିଭିନ୍ନ ପ୍ରକାର ସରକାରୀ ଚାକିରିରେ ମଧ୍ୟ ଆପଣ ଏନଗେଜ୍ ହୋଇପାରିବେ। ଚନ୍ଦ୍ର ମଧ୍ୟ ଶୁଭଦାୟକ। ଉଚ୍ଚସ୍ଥ ଗ୍ରହ ଯଦି ଏଇଭଳି ଭାବରେ ଆମର କର୍କଟରେ ବୃହସ୍ପତି ଉଚ୍ଚସ୍ଥ ରହନ୍ତି, ଫଳ ଶୁଭଦାୟକ ହୋଇଥାଏ। ଏଇଭଳି ଭାବରେ ଉଚ୍ଚସ୍ଥ ନିଚସ୍ଥ ଭାବ ରାଶିମାନଙ୍କରେ ଥାଏ। ଆମେ ରାଶିଚକ୍ରରେ ସ୍ୱଗୃହ ଏବଂ ତା'ର ଉଚ୍ଚସ୍ଥ ନିଚସ୍ଥ ଭାବ ଦେଖାଯାଏ। ଆମେ ଯଦି ଗୋଟେ ରାଶି 1/1 ଅଶ୍ୱିନୀ ମେଷ, ଅଶ୍ୱିନୀ ମେଷ ରାଶିର ଗ୍ରହ ମଙ୍ଗଳ ହେଲେ ତା'ର ସ୍ୱଗୃହୀ, ରବି ହେଲେ ଉଚ୍ଚସ୍ଥ। ଯଦି ଉକ୍ତ ରାଶିରେ ମଙ୍ଗଳ ଅଧିପତି ଥାନ୍ତି ଏଇ ନିଜ ଗୃହରେ ଏବଂ ରବି ଉଚ୍ଚସ୍ଥ ଥାନ୍ତି, ତାହେଲେ ତା'ର ବିଦ୍ୟା ବୃଦ୍ଧି, ଧନ ବୃଦ୍ଧି ହେବାର ବହୁତ ସମ୍ଭାବନା ଥାଏ। ଅଶ୍ୱିନୀ ମେଷ ଏବଂ ଦ୍ୱିଜା ମେଷ, କୃତିକା ମେଷ, ଏଇଭଳି ଭାବରେ ଆମେ ରାଶିଚକ୍ରରେ ସମସ୍ତ ବିଚାରକୁ ନିଆଯାଏ। ଆମେ ଉକ୍ତ ଜ୍ୟୋତିଷଶାସ୍ତ୍ର ଶିଖିବାର ପ୍ରଥମରେ ଆମେ ଜାଣିଥିଲେ 27 ନକ୍ଷତ୍ର, ଯିଏକି ଅଶ୍ୱିନୀ ଠାରୁ ଆରମ୍ଭ କରି ଏବଂ ରେବତୀ ମୀନ ପର୍ଯ୍ୟନ୍ତ। ବର୍ତ୍ତମାନ ଏଇ ପାର୍ଟ 2ରେ ଆମେ ଆଲୋଚନା କଲେ ଯେ କି ଆମର ଅଧିପତି ଗ୍ରହ ମାଲିକ କେଉଁମାନେ। ମେଷ ଏବଂ ବିଛାର ହେଲେ ମଙ୍ଗଳ, ବୃଷ ତୁଳାରେ ହେଲେ ଶୁକ୍ର। ଏ ଦୁଇଟି ଗ୍ରହ ଦୁଇଟି ଗୃହ ଆଙ୍କୁ ମିଳିଛି। ମିଥୁନ କନ୍ୟାର ଗ୍ରହ ହେଲେ ବୁଧ, କର୍କଟ ହେଲେ ଚନ୍ଦ୍ର, ଆଙ୍କୁ ଗୋଟିଏ ଲେଖା ଗ୍ରହ ମିଳିଛି। ସିଂହର ରବି ଏବଂ ଧନୁ ମୀନ ହେଲେ ବୃହସ୍ପତି, ମକର କୁମ୍ଭ ହେଲେ ଶନି। ଆମେ ଉକ୍ତ ଜାତକଟି ପ୍ରସ୍ତୁତ କଲେ ସ୍ୱଗୃହୀ ଏବଂ ଉଚ୍ଚସ୍ଥ ଏବଂ ଅଂଶ। ମେଷ 1 ଅଂଶରୁ 10 ଅଂଶ ରବିରେ ରହିବେ। ଚନ୍ଦ୍ର ବୃଷର 1 ଅଂଶରୁ 3 ଅଂଶ ଭିତରେ ଉଚ୍ଚସ୍ଥ ରହିବେ। ଏତିକିରେ ଆମେ ରେଜଲ୍ଟ ମିଳିବ, ଶୁଭ ଫଳଦାୟକ ହେବେ। ମଙ୍ଗଳ ମକରର 28 ଅଂଶ ଭିତରେ ଉଚ୍ଚସ୍ଥ ରହିବେ ଏବଂ ବୁଧ କନ୍ୟାର 15 ଅଂଶ ଭିତରେ ଉଚ୍ଚସ୍ଥ ରହିବେ। ବୃହସ୍ପତି କର୍କଟର 5 ଅଂଶ ଭିତରେ ଉଚ୍ଚସ୍ଥ ରହିବେ। ଶୁକ୍ର ମୀନର 27 ଅଂଶ ଭିତରେ ଉଚ୍ଚସ୍ଥ ରହିବେ। ଶନି ତୁଳାର 20 ଅଂଶ ଭିତରେ ଉଚ୍ଚସ୍ଥ ରହିବେ। ରାହୁ ମିଥୁନର 20 ଅଂଶ ଭିତରେ ଉଚ୍ଚସ୍ଥ ରହିବେ। ଆର ଡାଉନୱାର୍ଡ଼ ବା ବିପରୀତ ସପ୍ତମ ଘରକୁ ନିଚସ୍ଥ ବୋଲି କୁହାଯାଏ। ଅର୍ଥାତ୍ ତୁଳା 1 ଅଂଶରୁ 10 ଅଂଶ ଭିତରେ ନିଚସ୍ଥ ରହିବେ। ମେଷର ତୁଳାରେ ଯଦି ମେଷ ଉପର ଘରେ ରହିଲେ ତାର ତୁଳା ଘର ହେଉଛି ନିଚସ୍ଥ ସପ୍ତମ। ସିଏ ଯଦି ଏଇ ଘରେ ରହନ୍ତି ରବି, ତାହେଲେ ଆମେ ଜାଣିବା ଯେ କି ନିଚସ୍ଥ ହୋଇକି ରହିଲେ ରେଜଲ୍ଟ ବା ଫଳ ସେତେ ମାତ୍ରାରେ ହେବ ନାହିଁ। ବିଛାରେ ଚନ୍ଦ୍ର ହେଉଛନ୍ତି 3 ଅଂଶ ନିଚସ୍ଥ। ମଙ୍ଗଳ କର୍କଟରେ 28 ଅଂଶ ଭିତରେ ନିଚସ୍ଥ। ବୁଧ ମୀନରେ 15 ଅଂଶରେ ନିଚସ୍ଥ। ବୃହସ୍ପତି ମକରରେ 5 ଅଂଶ ନିଚସ୍ଥ। ଶୁକ୍ର ମୀନରେ 27 ଅଂଶ ଉଚ୍ଚସ୍ଥ ଏବଂ କନ୍ୟାରେ 27 ଅଂଶ ନିଚସ୍ଥ। ଏବଂ ଶନି ତୁଳାର 20 ଅଂଶ ଉଚ୍ଚସ୍ଥ ଏବଂ ମେଷରେ 20 ଅଂଶ ନିଚସ୍ଥ। ଶନି ଅପୋଜିଟ୍ ଘର, ଶନି ତୁଳାରେ ଅଛନ୍ତି, ଯଦି ମେଷକୁ ଯିବେ ତାହେଲେ ଆମେ ନିଚସ୍ଥ ବୋଲି ଆମେ କହିବା। ରାହୁ ଧନୁରେ 20 ଅଂଶର ନିଚସ୍ଥ। ରାହୁ ମିଥୁନରେ ଅଛନ୍ତି, 20 ଅଂଶ ଉଚ୍ଚସ୍ଥ। ଯଦି ଧନୁକୁ ପଳେଇ ଆସନ୍ତି ତାହେଲେ ଆମେ 20 ଅଂଶ ନିଚସ୍ଥ ବୋଲି କହିବା। ସିଏ ଯେଉଁ ରେଜଲ୍ଟ ଦେବା କଥା ଉଚ୍ଚସ୍ଥରେ, ତାର ଡାଉନୱାର୍ଡ଼ ହେଇଗଲେ ତା ରେଜଲ୍ଟ ଆମକୁ ସେତେ ମାତ୍ରାରେ ଦିଅନ୍ତି ନାହିଁ। ଆମେ ତ ଜ୍ୟୋତିଷଶାସ୍ତ୍ର ଶିକ୍ଷାର ଦ୍ୱିତୀୟ ପାର୍ଟଟି ପ୍ରସ୍ତୁତ କଲେ, ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ସେକେଣ୍ଡ ଥାର୍ଡ଼ ପାର୍ଟଟାକୁ ଆମେ ଦେଖିବାକୁ ହେଲେ ସବସ୍କ୍ରାଇବ୍ କଲେ ଶୀଘ୍ର ମଧ୍ୟ ଦେଖିପାରିବେ। ଜୟ ଜଗନ୍ନାଥ।